ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଯାଉଛି ମୋ ପୁଅ ପାଇଁ ଛତୁଆ ବନେଇବାକୁ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜୀବନରେ ମୋ ପୁଅ ପାଇଁ ଛତୁଆ ତିଆରି କରିବି। ସବୁବେଳେ କିଣା ଛତୁଆ, ନହେଲେ ମୋ ମା କରିକି ଦିଏ, ଆଉ ନହେଲେ ମୋ ଘରୁ ଆଣେ, ଶାଶୁ ଦିଅନ୍ତି। ତ ମୁଁ ଆଜି ନିଜେ ବନେଇବି ଛତୁଆ। ତ ମୁଁ ଜାଣିନି କେମିତି କ'ଣ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ କରୁଛି ମିଶେଇକି। ଫାର୍ଷ୍ଟ କ'ଣ କରିବି ନା, ବହୁତ କମ୍ କ୍ୱାଣ୍ଟିଟିରେ କରିବି। ଯଦି ସେଇଟା ଭଲ ଲାଗିଲା ପୁଅକୁ, ତାହେଲେ ମୁଁ ନେକ୍ସଟ ତାର କ୍ୱାଣ୍ଟିଟି ବଢ଼େଇକି ଅଧିକା କରିକି ରଖିଦେବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ଛତୁଆ, କ'ଣ ସବୁ ସାମଗ୍ରୀ ନେଇକି ହେଲ୍ଦି ଛତୁଆ ବନାଉଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ କିଛି ଛୋଟ ଚଣା ନେଇଛି, ତାକୁ ଭାଜୁଛି। ଚଣା ଦେହ ପାଇଁ ବହୁତ ଭଲ, ଆଉ ଛତୁଆରେ ଏଇଟା ମାନେ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଇଟା ନେଇଛି। ମୁଁ ଫାଷ୍ଟ କ'ଣ କରିବି ନା, ଅଳ୍ପ ଅଳ୍ପରେ ଜିନିଷ ନେଇକି କରିବି। ଯଦି ଦେଖିବି ଭଲ ଟେଷ୍ଟି ହେବ ଆଉ ଭଲ ଲାଗିବ, ତାହେଲେ ମୁଁ ନେକ୍ସଟ ପୁଣି ବହୁତ କ୍ୱାଣ୍ଟିଟି ନେଇକି କରିବି। ତ ମୋତେ ଆସେନି ଯେହେତୁ, କିଛି ଭୁଲଭାଲ ହେଇଯିବ, ନଷ୍ଟ ହେବ ଜିନିଷ। ତ ସେଥିଲାଗି ମୁଁ ବହୁତ କମ୍ କ୍ୱାଣ୍ଟିଟି ନେଇକି ମୁଁ କରିବି। ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଛୋଟ ଛୋଟ ଚଣା ଯେଉଁ ନେଇଥିଲି, ସେଇଟା ଭାଜୁଛି।
ଭେଜ ବିରିୟାନୀ ଖାଇବାକୁ।
ତାପରେ ଏଠି ଦେଖନ୍ତୁ, ମୁଁ କିଛି ଉଷୁନା ଚାଉଳ ନେବି। ମାନେ ଗହମ ବି ନିଅନ୍ତି, କିନ୍ତୁ ଗହମ ନଥିଲା, ତ ମୁଁ ସେଇଟା ସ୍କିପ୍ କଲି। ନେକ୍ସଟ ଟାଇମ୍ ମୁଁ ଗହମ ଆଣିକି ରଖିବି। ଏବେ ଏଇ ଚାଉଳ ଭାଜିକି ପକେଇବି। ଚାଉଳଟା ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, କେତେ ସାରା ବାଦାମ ଅଛି। ଏଇଟା ମୋ ଫ୍ରେଣ୍ଡ ଜଣେ ମୋତେ ଦେଇଥିଲେ। ଆଉ ଏଇଟାରୁ ମୁଁ କିଛି ଛଡ଼େଇକି ପୁଅ ଛତୁଆରେ ପକେଇବି। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ନେଇଛି କାଜୁ, କାହିଁକିନା ବେଶୀ ବାଦାମ ବି ଅଳ୍ପ ନେବି, କାହିଁକିନା ଅଳ୍ପ ୟାକୁ ନ ନେଲେ ମାନେ ସେ ଛତୁଆଟା ନା ତେଲିଆ ତେଲିଆ ହେଇଯିବ ବେଶୀ ଦିନ ରହିଲେ। ତ ମୁଁ ଯେହେତୁ ଅଳ୍ପ ଛତୁଆ କରିବି, ତ ବାଦାମ ବି ଅଳ୍ପ ନେଲି। ବହୁତ ମାନେ ଏଇ ଯେଉଁ ବାଦାମଟା ମାନେ ବହୁତ ମିଠା, ପୁରା ସୁନ୍ଦର ବାଦାମ, ଯେଉଁ ଭଜା ବଢ଼ିଆ ହେଇଛି। ଆଉ ତ ମୁଁ ଏଇଟାରୁ ଅଳ୍ପ କିଛି ପକେଇବି। ଆଉ ଏଠି ଅଳ୍ପ କିଛି ଆଲମଣ୍ଡ ନେଇଛି, କାଜୁ ନେଇଛି। ଯେହେତୁ ମୁଁ ଅଧ କିଲେ ଚୁଡ଼ାରେ କରିବି ଛତୁଆ, ଖାଲି ଏମିତି ଦେଖିବି ଫାଷ୍ଟ କେମିତିଆ କ'ଣ କରୁଛି। ତ ସେଥିଲାଗି ମୁଁ ଅଳ୍ପ ଚିନାବାଦାମ, ଅଳ୍ପ ଆଲମଣ୍ଡ, ଅଳ୍ପ କାଜୁ, ଅଳ୍ପ ଚଣା ଆଉ ଅଳ୍ପ ଉଷୁନା ଚାଉଳ, ଏମିତି ସବୁ ମିଶେଇକି କରିବି। ଆଉ ଏଠି ଦେଖନ୍ତୁ, ଗୋଟେ ଆରାରୁଟ୍ ବିସ୍କିଟ୍ ପକେଇବି। ଗୋଟେ ପ୍ୟାକେଟ୍ ପକେଇବିନି, ଅଳ୍ପ କିଛି ପକେଇବି। ତ ଏଇଟା ବି ଦେହ ପାଇଁ ବହୁତ ହେଲ୍ଦି। ତ ମୁଁ ଏଇ ବିସ୍କିଟ୍ଟା ପକେଇବି ଛତୁଆରେ। ଦେଖନ୍ତୁ, ସେଇ ଯେଉଁ ଚାଉଳଟା ମୁଁ ପକେଇଥିଲି କଡ଼େଇରେ ଭାଜିବା ପାଇଁ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଭାଜୁଛି ନା, ମୁଁ ଜାଣିନଥିଲି ଏମିତି ହେଇଯାଏ ବୋଲି, ମୁଢ଼ି ଭଳିଆ ହେଇଗଲାଣି। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲାଣି। ତ ଏବେ ଆମେ କାଢ଼ିଦେବା। ତ ଏବେ ମୋର ଫାଇନାଲ୍ ଚୁଡ଼ା ପକେଇଲି। ତ ଏତିକି ଚୁଡ଼ାରେ ମୁଁ ଏତିକି ଚାଉଳ ଆଉ ଚିନାବାଦାମ, ବିସ୍କିଟ୍, କାଜୁ ଆଉ କ'ଣ ଏଟା ଆଲମଣ୍ଡ ଆଉ ଚିନି, ଏତିକି ପକେଇବି। ନେକ୍ସଟ ଟାଇମ୍ ଆଉ ଅଲଗା ଅଲଗା ଜିନିଷ ଆଣିବି। ଯେହେତୁ ମୁଁ ଶିଖିନଥିଲି, ଘରେ ଯାହା ଥିଲା ସେତିକିରେ କରୁଛି। ଦେଖନ୍ତୁ, ଚୁଡ଼ା ଭଜା ହେଇଗଲାଣି।
ତ ଦେଖନ୍ତୁ, ଫାଇନାଲି ମୋର ଚୁଡ଼ା ଭଜା, ଏଠି ବିସ୍କିଟ୍, ଚଣା ଭଜା, ଆଲମଣ୍ଡ, କାଜୁ, ଚିନାବାଦାମ ଆଉ ଚାଉଳ ଭଜା ଏତିକି ହେଇଗଲା। ଆହୁରି ଗହମ, ଆହୁରି ବହୁତ ସାରା ଜିନିଷ ଅଛି ପକାଇବା ପାଇଁ, କିନ୍ତୁ ମୁଁ ଏତିକି ସାମଗ୍ରୀ ଯେହେତୁ ଘରେ ଥିଲା, ମୁଁ ଏଇସବୁରେ କରିଦେବି। ଆଉ ଦେଖାଉଛି ଆପଣଙ୍କୁ କେଉଁ ଭଳିଆ ଛତୁଆ କରିକି ମୁଁ ରଖୁଛି। ତ ଦେଖନ୍ତୁ, ମୁଁ ସେଇ ଯେଉଁ ଚୁଡ଼ା ଆଉ ବାଦାମ ଆଉ ଯାହା ସବୁ ଦେଖେଇଥିଲି, ଚାଉଳ ଫାଉଳ, ସେଗୁଡ଼ା ସବୁ ପୁରା ଗୁଣ୍ଡ କରିଦେଇଛି।
ଚକଲେଟ୍।
ଆଉ ଏଇଟା ପୁରା ରେଡ଼ି ହେଇଯାଇଛି ଛତୁଆ, ଦେଖନ୍ତୁ। ତ କେମିତି ଲାଗିଲା ମୋର ଆଜି ଛତୁଆ ଭିଡ଼ିଓ? ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିଥିଲି। ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ବହୁତ ହେଲ୍ଦି ଛୁଆଙ୍କ ପାଇଁ, ବଡ଼ମାନେ ବି ସବୁ ଖାଇପାରିବେ। ଆଜିକାଲି ଯେଉଁ ବିଜି ଲାଇଫ୍, ସମସ୍ତେ ମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି, ତ ଆରାମସେ ଏଇଟା କ୍ଷୀରରେ ଗୋଳେଇଲେ କି ନର୍ମାଲ୍ ପାଣିରେ ଗୋଳେଇଲେ ପିଇଲେ ଚାଲିଲେ। ମାନେ ବହୁତ ସମୟ ପାଇଁ ଏଇଟା ପେଟରେ ବି ରହିବ ଆଉ ବହୁତ ବି ହେଲ୍ଦି। ପରେ ଦେଖନ୍ତୁ, ଲାଷ୍ଟରେ ମୁଁ ଚିନି ଯେଉଁ ଥିଲା ସେଇଟା ଗ୍ରାଇଣ୍ଡିଙ୍ଗ କରିକି ପକାଇଦେଲି, କାହିଁକିନା ତରତର ହେଇକି ପୁଅ ସ୍କୁଲ ଗଲାବେଳେ ଚିନି ମେଲ୍ଟ ହେବ, ସେ ପିଇବ। ତ ସେଥିଲାଗି ମୁଁ ଜଲ୍ଦି କରିବା ପାଇଁ ଚିନି ଗ୍ରାଇଣ୍ଡିଙ୍ଗ କରିକି ପକାଇଦେଲି। ବହୁତ ଇଜି ହେଇଯିବ ମାନେ ମେଲ୍ଟ ହେବାକୁ। ଦେଖନ୍ତୁ କେତେ ସୁନ୍ଦର ୟମି ଦେଖାହେଉଛି। ଆପଣ ଚାହିଁଲେ ଅମୁଲ ବି ମିଶାଇ ପାରିବେ, କିନ୍ତୁ ସିଏ ଖାଉନି, ବାନ୍ତି କରୁଛି, ସେଥିଲାଗି ମୁଁ ଅମୁଲ ମିଶାଉନି। ତ ଦେଖିଲେ ତ ମୁଁ କେମିତିଆ ଛତୁଆ ଆଜି ବନେଇଲି ବହୁତ ଇଜି ୱେରେ। ଆଉ ଆପଣମାନେ ଯଦି କିଏ, ସମସ୍ତେ ତ ଜାଣିଥିବେ, କେବଳ ମୁଁ ହିଁ ଜାଣିନଥିଲି। ଆଉ ନିହାତି ଟ୍ରାଏ କରିବେ ମୋ ଛତୁଆ ରେସିପି। ଆଉ ଛୁଆଙ୍କ ପାଇଁ ବହୁତ ହି ହେଲ୍ଦି। ସକାଳେ ମାନେ ଆଉ କିଛି କରିକି ଦେଇ ହେଉନି, ତ ସାଙ୍ଗେ ସାଙ୍ଗେ ତାକୁ କ୍ଷୀରରେ ଗୋଳାଅ, ତାକୁ ଦେଇଦିଅ ପିଇବାକୁ, ପୁରା ବହୁତ ଇଜି। ଆଉ ଛୁଆଙ୍କ ପାଇଁ ବହୁତ ହେଲ୍ଦି, ଆଉ ତାଙ୍କ ପେଟଟା ବି ପୁରା ଦିନ ସାରା ପୁରିକି ରହିବ। ଆଉ ଯଦି ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।